କରୋନା ଦିନେ କଷ୍ଟର ଏମିତି କାହାଣୀ ଲେଖିବ, ତାହା କେହି କେବେ ସ୍ୱପ୍ନରେ ବି ଭାବିନଥିଲେ। ମହାମାରୀର ମହାତାଣ୍ଡବ କେତେ ଯେ ଆଖିକୁ ଓଦା କଲାଣି, ତାହା ଭାବିଲା ବେଳକୁ ଛାତି ଥରି ଉଠୁଛି। ଆଉ ଏହାରି ଭିତରେ ନୋଏଡା ଜଲାଲପୁରରୁ ଆସିଛି ଏକ ହୃଦୟ ବିଦାରକ ଘଟଣା, ଯାହା ଜାଣିଲେ ଆପଣଙ୍କ ଆଖି ବି ଓଦା ହୋଇଯିବ। ମାତ୍ର କେଇଟା ସମୟ ମଧ୍ୟରେ ନିଜର ଦୁଇ ପୁଅଙ୍କୁ ମୁଖାଗ୍ନି ଦେଇଛନ୍ତି ବାପା। ମା କୋଳକୁ ଖାଲି କରିଦେଇଛି କରୋନା। ଏଭଳି ଛାତିଥରା ଘଟଣା ଆଉ କେବେ କେଉଁଠି ନ ଘଟୁ। ଜଲାଲପୁର ଗାଁରେ ରହୁଥିବା ଅତର ସିଂଙ୍କ ପୁଅ ପଙ୍କଜ କରୋନାରେ ସଂକ୍ରମିତ ହୋଇଥିଲେ। ଆଉ ଜୀବନ ମରଣ ସହ ସଂଘର୍ଷ କରି ଗତ ମଙ୍ଗଳବାର ଶେଷ ନିଶ୍ୱାସ ତ୍ୟାଗ କରିଥିଲା। ପୁଅର ଅନ୍ତିମ ସଂସ୍କାର କରି ଛାତିରେ ପଥର ରଖି ଯେତେବେଳେ ବାପା ଶ୍ମଶାନରୁ ଘରକୁ ଫେରିଲେ, ସେତେବେଳେ ତାଙ୍କର ପାଦତଳୁ ମାଟି ଖସି ଯାଇଥିଲା। ଗୋଟିଏ ପୁଅକୁ ମୁଖାଗ୍ନି ଦେଇ ଫେରିଥିବା ବାପା କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ ଏମିତି କଷ୍ଟ ଦେଇଯିବ କରୋନା। ଅନ୍ତିମ ସଂସ୍କାର ସାରି ଘରେ ପହଞ୍ଚିବା ବେଳକୁ କାଳ କରୋନା ଆଉ ଗୋଟିଏ ପୁଅ ଦୀପକୁ ବି ଛଡ଼ାଇ ନେଲା। ଗୋଟିଏ ପୁଅକୁ ହରାଇ ପରିବାର ଆଖିରୁ ଲୁହ ଶୁଖିନଥିବା ବେଳେ ବିଧାତା ଆଉ ଗୋଟିଏ ପୁଅକୁ ବି ଛଡ଼ାଇ ନେଲା। ମାତ୍ର କେଇଟା ସମୟ ଭିତରେ ଦୁଇ ପୁଅଙ୍କୁ ହରାଇଲେ ବାପା ମା। କରୋନା ଦିନେ ଏମିତି ଯେ କଷ୍ଟ ଆଣିଦେବ, ତାହା କେହି କେବେ ବି ଭାବିନଥିଲେ। ମୃତ୍ୟୁର ତାଣ୍ଡବ ରଚୁଛି ମହାମାରୀ। କେତେବେଳେ ଯେ ଅକ୍ସିଜେନ ଅଭାବରୁ କାହାର ଜୀବନ ଚାଲିଯାଉଛି, ଆଉ କେତେବେଳେ କରୋନାରେ ସଂକ୍ରମିତ ହୋଇ ଜୀବନ ମରଣ ସହ ସଂଘର୍ଷ କରି ପ୍ରାଣ ହରାଉଛନ୍ତି ଲୋକେ। ଏଭଳି ସମୟରେ ସମସ୍ତଙ୍କୁ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ସବୁବେଳେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ। କିଛି ଜରୁରୀ କାମ ନଥିଲେ ଅଯଥାରେ ବାହାରକୁ ବାହାରନ୍ତୁ ନାହିଁ। କୋଭିଡ ନିୟମ ଠିକ୍ ଭାବେ ପାଳନ କରନ୍ତୁ, ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bureau report, Kanak news.